ହେ ଭୋଳା ବାବା, ମମିଙ୍କର ଯେମିତି କିଛି ବି ନ ହେଇଥାଉ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ତାଙ୍କର କିଛି ହେଇଗଲେ ଏ ଘରର ସବୁ କିଛି ସର୍ବନାଶ ହେଇଯିବ। ତମେ ତ ଜାଣିଛ ଭୋଳା ବାବା, ସେ ଆମ ସମସ୍ତଙ୍କୁ କେତେ ଭଲ ପାଆନ୍ତି। ବିବେକ ବାବୁ ହଉଛନ୍ତି ମମିଙ୍କର ଜୀବନ। ତାଙ୍କର କିଛି କ୍ଷତି କରିବାକୁ ଦିଅନି ଠାକୁରେ। ତମେ ମତେ ଯେତେ କଷ୍ଟ ଦଉଛ ପଛେ ଦିଅ, ହେଲେ ଏ ପରିବାରରେ କାହାକୁ ଟିକେ ବି କଷ୍ଟ ଦିଅନି। ଏ ପରିବାର କଷ୍ଟ ମୁଁ ଦେଖିପାରିବିନି ଭୋଳା ବାବା। ମୁଁ ତମ ସାମ୍ନାରେ ଏ ଅଖଣ୍ଡ ଦୀପ ଜାଳୁଛି, ଏ ଦୀପକୁ କେବେ ବି ଲିଭିବାକୁ ଦେବିନି ଠାକୁରେ। ବିବେକ ବାବୁ ମମିଙ୍କୁ ଖୋଜିବାକୁ ଯାଇଛନ୍ତି, ସେ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ। ଏ ପରିବାରକୁ ତମେ ସବୁବେଳେ ହସ ଖୁସିରେ ରଖିଥାଅ।
କୋଉଠି ଅଛି ମୋ ପୁଅ? ମୋ ପୁଅକୁ ମୁଁ କେତେ ଖୋଜିଲିଣି, ହେଲେ କୋଉଠି ବି ପାଉନି। ମତେ ଏକା ଛାଡ଼ି ଦେଇକି ସେ କୋଉଠିକି ଚାଲିଗଲା କେଜାଣି? ମୁଁ ଏବେ କ'ଣ କରିବି?
ଆରେ, ଏ ଲେଡି ଜଣକ ଏମିତି ମଝି ରାସ୍ତାରେ କ'ଣ ପାଇଁ ଯାଉଛନ୍ତି? ଏମିତି ଗଲେ ତାଙ୍କର ଆକ୍ସିଡେଣ୍ଟ ହେଇଯିବ। ଆରେ, ଇଏ ତ ଦେବିକା ମାଉସୀ, ହେଲେ ସିଏ ଏମିତି ରାସ୍ତାରେ ବୁଲୁଛନ୍ତି କାହିଁକି? ଆରେ, ରାସ୍ତାର ସାଇଡ୍ ହୁଅ, ଗାଡ଼ି ଆସୁଛି, ଆକ୍ସିଡେଣ୍ଟ ହେଇଯିବ। ତମର ଏବେ କ'ଣ ହେଇଥାନ୍ତା କହିଲ?
ତମକୁ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ମୋରି ଗାଡ଼ି ସାମ୍ନାକୁ ପଳେଇ ଆସିଲ।